ଉଦ୍ଘାଟିତ ହୋଇଛି ହଳଧର ନାଗ ନ୍ୟାସନାଲ ସେମିନାର। ବରଗଡ଼ ଗସ୍ତରେ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିକାଶ ସ୍କୁଲରେ ଆୟୋଜିତ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ପଦ୍ମଶ୍ରୀ ହଳଧର ନାଗଙ୍କର ସମ୍ବଲପୁରୀ କୋଶଳୀ ଭାଷାର କାବ୍ୟ, କବିତା ଏବଂ ସାହିତ୍ୟକୁ ନେଇ 2 ଦିନ ଧରି ଚାଲିବ ଏହି ସେମିନାର। କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ରାଜ୍ୟରୁ ଅନେକ ଭାଷାବିତ୍, ସାହିତ୍ୟିକ, ଶିକ୍ଷାବିତ୍, ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ଲୋକକବି ହଳଧର ନାଗଙ୍କ ଉପରେ ଏଭଳି ସେମିନାର ଆୟୋଜିତ କରିଥିବାରୁ ପଦ୍ମଶ୍ରୀ ହଳଧର ନାଗ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମ୍ବଲପୁରୀ କୋଶଳୀ ଭାଷାକୁ ମାନ୍ୟତା ପ୍ରଦାନ ପାଇଁ ସରକାରଙ୍କୁ ଦାବି ରଖିଛନ୍ତି ପଦ୍ମଶ୍ରୀ ହଳଧର ନାଗ।
ସ୍ଥାନୀୟ ଭାଷା, ମାତୃଭାଷା ସହ ରାଜ୍ୟ ଭାଷାର ସମନ୍ୱୟ କେମିତି ଅଧିକା ବଢ଼ିବ, ୟାକୁ କେମିତି ଜାତୀୟ ସ୍ତରରେ ୟାକୁ ଆହୁରି ଅନ୍ୟ ଭାଷାଭାଷୀ ଅଞ୍ଚଳରେ ହିନ୍ଦୀ ହେଉ, ଇଂଲିଶ ହେଉ, ମରାଠୀ ହେଉ, ତେଲୁଗୁ ହେଉ, ଏ ଭାଷା ପର୍ଯ୍ୟନ୍ତ ଆମେ ଅଞ୍ଚଳର ଆବେଗକୁ କେମିତି ପହଞ୍ଚାଇବା, ସେ ପାଇଁ ଏକ ଜାତୀୟ କର୍ମଶାଳା ଦିଲ୍ଲୀ, ପଣ୍ଡିଚେରୀ, ଜାମିଆ ମିଲିଆ ସବୁର ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକମାନେ ଏକାଠି ହୋଇଛନ୍ତି। ସାରସ୍ୱତ କେନ୍ଦ୍ର ବରଗଡ଼ରେ ହଳଧର ନାୟକଙ୍କର ସାହିତ୍ୟ ଉପରେ ବିମର୍ଶ ଆରମ୍ଭ ହୋଇଛି।
ଏଇଟା ବଡ଼ କଥା ହେଲା ଯେ ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର, ମୋହନ ସରକାର ବି ଜାଣି ସାରିଲେନ ଯେ ହଳଧର ସାହିତ୍ୟରେ କାଣା ଅଛି। ଆମର ପତିତ ଭାଷା ଏ, ପତିତ ଭାଷା ସମ୍ବଲପୁରୀ କୋଶଳୀ ଭାଷା। ଏ ଭାଷାକେ ଯେହେତୁ ଦୃଷ୍ଟି ଦେଲେ, ସେଟା ବହୁତ ଧନ୍ୟବାଦ ଜଣାମି ମାନ୍ୟବର ରାଜ୍ୟ ସରକାର ମୋହନ ସରକାରଙ୍କୁ ଆଉ କେନ୍ଦ୍ର ସରକାର ଧର୍ମେନ୍ଦ୍ର ପ୍ରଧାନଙ୍କୁ।
ସେ ତାଙ୍କର ସାହିତ୍ୟର ସାଧନ ହେଉଛି ସମ୍ବଲପୁରୀ କୋଶଲି ଭାଷାରେ ସେ ସାହିତ୍ୟ ସୃଜନ କରିକରି ଚର୍ଚ୍ଚିତ ଏବଂ ତାଙ୍କର ସାହିତ୍ୟ ଉପରେ ହଳଧରଙ୍କର ଦର୍ଶନ ଆଉ ସୃଜନକେ ନେଇକରି, ଅର୍ଥାତ୍ ସମ୍ବଲପୁରୀ କୋଶଲି ଭାଷାର ତାର ବଢ଼ତି ଆର୍ ଭିନ୍ନ ଭିନ୍ନ ଦିଗକେ ନେଇକରି ଆଜି 2 ଦିନ ଧରିକରି ବରଗଡ଼ର କୃଷ୍ଣା ବିକାଶ ଅଡ଼ିଟୋରିୟମ ସେମିନାର ଆୟୋଜିତ ହେଇଛେ।